ଆମେରିକାରେ ବେକାବୁ ଓମିକ୍ରନ୍ ସ୍ଥିତି। ସଂକ୍ରମଣ ବଢ଼ିବା ସହ ସ୍ୱାସ୍ଥ୍ୟସେବା ଉପରେ ଚାପ ମଧ୍ୟ ବଢ଼ିଯାଇଛି। ଗତ ସପ୍ତାହ ଅପେକ୍ଷା ଡାକ୍ତରଖାନାରେ ରୋଗୀ ସଂଖ୍ୟା 20% ବୃଦ୍ଧି ହୋଇଥିବା ବେଳେ ପ୍ରତିଦିନ ପ୍ରାୟ 1.5 ଲକ୍ଷ ଲୋକ ଡାକ୍ତରଖାନା ଆସୁଛନ୍ତି। ଆମେରିକାରେ ଭୂତାଣୁ ବିଶେଷଜ୍ଞ ଆନ୍ଥୋନି ଫାଉସି କହିଛନ୍ତି, ଓମିକ୍ରନ୍ର କ୍ଷମତା ଏତେ ଅଧିକ ଯେ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖୋଜି ଖୋଜି ସଂକ୍ରମିତ କରିପାରିବ। ସେହିପରି ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ପ୍ରଜାତି ଯୋଗୁଁ ଆସିଥିବା କରୋନାର ଚତୁର୍ଥ ଲହର ପ୍ରାୟ 6 ମାସ ଦ୍ରୁତ ସଂକ୍ରମଣ ପରେ କମିବା ଆରମ୍ଭ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ। ଆସନ୍ତାକାଲି ଘନ କୁହୁଡ଼ି ଯୋଗୁଁ 8ଟି ଜିଲ୍ଲା କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଅନୁଗୁଳ, କନ୍ଧମାଳ, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଦେଶରେ ଅଣାୟତ୍ତ କରୋନା ସ୍ଥିତି। 24 ଘଣ୍ଟାରେ 2,71,202 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 314 ଜଣ ମୃତ୍ୟୁ ହୋଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7743କୁ ବୃଦ୍ଧି ପାଇଛି। ଆସନ୍ତା 20ରେ ସିଭିଲ୍ ସର୍ଭିସ ପରୀକ୍ଷା ଆରମ୍ଭ। ପରୀକ୍ଷାର୍ଥୀମାନେ କରୋନା ମାର୍ଗଦର୍ଶିକା ପାଳନ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ସଚିବ ପରାମର୍ଶ ଦେଇଛନ୍ତି। ପରୀକ୍ଷାର୍ଥୀମାନେ N95 mask ପିନ୍ଧିବା ବାଧ୍ୟତାମୂଳକ।